ମୟୂରଭଞ୍ଜ ଜିଲ୍ଲାରୁ ଓଡିଶା ଡ୍ରାଇଭର ମହାସଂଘରେ କାର୍ଯ୍ୟରତ ସଭାପତି ଦାୟିତ୍ୱରେ ମୟୂରଭଞ୍ଜରୁ।
ଆପଣଙ୍କର ଯେଉଁ ଦାବି ଥିଲା ସରକାର ପାଖରେ, ସେ ଦାବି ସବୁ କେତେ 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 ପୂରଣ ହେଲା, କେତେ କ'ଣ କଲେ ସରକାର?
ଆଜ୍ଞା, ଦେଖନ୍ତୁ, ଆମର ତ ବିଗତ ଦିନରେ ବହୁବାର ସରକାରଙ୍କ ପାଖକୁ ଦୌଡ଼ି ଦଣ୍ଡଯାତ୍ରା, ପଦଯାତ୍ରା କରି କରି ମାନେ ସରକାରଙ୍କ ପାଖରେ ପହଞ୍ଚିଲୁ। ସରକାରୀ ଏବଂ ଆମକୁ ଏକ କଲ୍ୟାଣ ବୋର୍ଡ଼ ଗଠନ ପାଇଁ ଦେଇଥିଲେ। କଲ୍ୟାଣ ବୋର୍ଡ଼ ମଧ୍ୟ ଗଠନ କରିଛନ୍ତି ବୋଲି ଯାହା ଶୁଣୁଛନ୍ତି ବୁଢ଼ା ଭାଇମାନଙ୍କ ପାଖରୁ। ତ ଆମକୁ ଆଶା ଏତିକି ଅଛି ଯେ ସରକାର ଆମ ଦାବି ଗୁଡ଼ିକ ସବୁ ଶୁଣିବେ। ଇନ୍ସୁରାନ୍ସଟା ଏଇ ଅଗଷ୍ଟ ସୁଦ୍ଧା ସେ ଜଣାଇବେ ବୋଲି କହିଛନ୍ତି। ଅଗଷ୍ଟ 15ରୁ ଏପଟେ ଆମକୁ କିଛି ଖୁସି ଖବର ଜଣାଇବେ। ତ ବିଗତ ଦିନରେ ଭାଇମାନେ ବହୁତ କଷ୍ଟ କରିଛନ୍ତି, ଦୁଃଖ କରିଛନ୍ତି ଡ୍ରାଇଭର ସମାଜ ପାଇଁ ଲଢ଼େଇ କରିବା ପାଇଁ। ଆଉ ସରକାର ବି ଆମ ପ୍ରତି ଅଣଦେଖା କରୁନାହାନ୍ତି। ସରକାର ବି ଆମ ଦାବି ମାନିବେ ବୋଲି କହିଛନ୍ତି। ଆଉ ଏଇ ବିଗତ ଦିନରେ ଭାଇମାନେ ଯାଇ ରାଜଧାନୀରେ ବସିଥିଲେ, PMC ରାଜଧାନୀରେ ଯାଇ ବସି ସେମାନେ ସେଇ ଦାବି ପାଇଁ, ଆମର କେମିତିକା ଡ୍ରାଇଭର ଭାଇମାନେ ତାଙ୍କର ଇନ୍ସୁରାନ୍ସ ପାଇପାରିବେ, ବ୍ଲକରୁ ପାଇବେ କି ତହସିଲରୁ ପାଇବେ କିମ୍ବା ଜନସେବା କେନ୍ଦ୍ରରୁ ପାଇବେ କି ଯାହା ବି ହଉ XYZ କେମିତି ପାଇପାରିବେ, ସେଇ ଦାବି ନେଇକି ଆମର ଭାଇମାନେ ବସିଥିଲେ। ତ ସରକାର ଆମର ଯେଉଁ ରହିଛନ୍ତି ଦୀପାଲି ମ୍ୟାଡ଼ାମ୍, ଝାରସୁଗୁଡ଼ାର MLA, ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର କଲ୍ୟାଣ ବୋର୍ଡ଼ଟି ଗଠନ ହେଇଗଲା ପରେ ଆପଣଙ୍କର ଦାବି ସେଇଦିନ ପାଖରୁ ଡ୍ରାଇଭର ଭାଇମାନେ ପାଇପାରିବେ, ଇନ୍ସୁରାନ୍ସ ହଉ କି ଯାହା ବି ହଉ, ଯାହା ଯାହା ରହିଛି ସବୁ ପାଇପାରିବେ ବୋଲି। ତ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ମହାସଂଘ ଆଜି ଯେଉଁ କାର୍ଯ୍ୟ କରି ଦେଖେଇଛି, ମହାସଂଘକୁ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ, ଡ୍ରାଇଭର ସମାଜକୁ ଆଗକୁ ବଢ଼ାନ୍ତୁ। ଡ୍ରାଇଭର ସମାଜ ଆଜି କିଛି କରିକି ଦେଖେଇଛି, ତ ତାଙ୍କୁ ସହଯୋଗ କରନ୍ତୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ।
ପବନ କୁମାର ଗୋପାଳ, ରାଇରଙ୍ଗପୁର ବ୍ଲକ। ଆଉ ଆଜି ଯେଉଁ ସଭା ଆୟୋଜନ ହେଇଥିଲା, ଏଠି ଆମର ଯେଉଁ ବିଶୃଙ୍ଖଳା ମାନେ ଥିଲା ଯେ ଆମ ରାଇରଙ୍ଗପୁର ବ୍ଲକରେ ବ୍ଲକ କମିଟି ନଥିଲେ, ତେଣୁ ଆଜି ଜିଲ୍ଲା କମିଟି ଏବଂ 9 GP municipality ମିଶିକରି ଆଜି ଆମମାନଙ୍କୁ ବାଛିଛନ୍ତି ଏବଂ ମୋତେ ହେଲ୍ପଲାଇନ୍ ଦାୟିତ୍ୱରେ ଦେଇଛନ୍ତି। ତେଣୁ ମୁଁ ଓଡ଼ିଶା ସମସ୍ତ ଡ୍ରାଇଭର ମହାସଂଘର ଜଡ଼ିତ 314 ବ୍ଲକର ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗକୁ ବଢ଼ିବି। ରହୁଛି ଭାଇ, ନମସ୍କାର।
ଆଉ ଓଡିଶା ଡ୍ରାଇଭର ମହାସଂଘର ମୟୂରଭଞ୍ଜ ଜିଲ୍ଲାରେ ସହ ସମ୍ପାଦକ ଭାବରେ କାର୍ଯ୍ୟରତ ମୁଁ ଯତୀନ୍ଦ୍ରନାଥ ମହାନ୍ତ। ଆଜି ଆମେ ଆସିଥିଲୁ ଆମର ରାଇରଙ୍ଗପୁର ବ୍ଲକର ବ୍ଲକ କମିଟି ଚୟନ କରିବା ପାଇଁ। ତ ତାଙ୍କର ବ୍ଲକ କମିଟି ମଧ୍ୟ ଚୟନ କରିଦେଇଛୁ। ଆଉ ଓଡିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ବ୍ଲକରେ କିପରି ଶୃଙ୍ଖଳିତ ଭାବରେ ଚାଲିପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ଆଉ ସେ ଭାଇମାନେ ମଧ୍ୟ, ସମସ୍ତ ଭାଇମାନେ ଆମକୁ ମାନେ କହିଛନ୍ତି ଯେ ସେ ଡ୍ରାଇଭର ମହାସଂଘକୁ ଆଗକୁ ନେଇକି ଯିବେ। ଆଉ ଆପଣମାନେ ତ ଜାଣୁଥିବେ ଓଡିଶା ଡ୍ରାଇଭର ମହାସଂଘର କ'ଣ କାର୍ଯ୍ୟପନ୍ଥା ରହିଛି। ଆମର ଯେଉଁ ଦାବି ଗୁଡ଼ିକ ଥିଲା, ଗଭର୍ଣ୍ଣମେଣ୍ଟ କିଛି ଦାବି ଆମର ମାନିଛନ୍ତି ଆଉ ତାକୁ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି କିଛି ଇଏରେ। ତାପରେ ବର୍ତ୍ତମାନ ଆମର ଅଗଷ୍ଟ 15 ତାରିଖ ତାର ସମ୍ପୂର୍ଣ୍ଣ ବିବରଣୀ ଆମକୁ ପ୍ରଦାନ କରିବେ ଲିଖିତ ଆକାରରେ ବୋଲିକରି ମାନେ କହିଛନ୍ତି। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ, ଆମର ଯେଉଁ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଏତିକି ରଖୁଛି ଭାଇ, ଜୟ ଜଗନ୍ନାଥ।
ଆଜି ମୋତେ ଭାଇସ୍ ପ୍ରେସିଡେଣ୍ଟ ରୂପେ ମୋତେ ବାଛିଛନ୍ତି। ଆମର ଯାହା ହଉ, ଆମର ରାଇରଙ୍ଗପୁର ବ୍ଲକ ଆଗରୁ ପଛରେ ନ ହେଇଥିଲା, ଆଜି ବଛା ହେଲା, ବହୁତ ଖୁସି ଲାଗିଲା। ଆମର ଯେଉଁ ସଦସ୍ୟମାନେ ଏତେ ଭଲ ପାଇବା ଦେଇଛନ୍ତି ସମସ୍ତଙ୍କୁ, ଆମେ କେମିତି କରି ଆମ ସଂଘ ରାଇରଙ୍ଗପୁର ଓଡିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଯେଉଁ।